ଅବଧାରେ ଚାଲିଛି ବେଧଡକ ଧସା ମାଟି, ଚାଲିଛି ଚୋରାଚାଲାଣ। ରାଜକନିକା ତହସିଲଦାର ଜଣାତରେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଳକାଟି ପଞ୍ଚାୟତକୁ ଲାଗି ଖରସ୍ରୋତା ନଦୀକୂଳ ପାଖକୁ ଲାଗି ରାଜକନିକା ତହସିଲ ଅନ୍ତର୍ଗତ ଭାରିଗଦା ବଡ଼ଜୋର ମୁହଁ ମୌଜାରୁ ବେଆଇନ ଭାବରେ ଦିନ ରାତି ଧସାବାଲି ବିକ୍ରି ଚାଲିଛି, ଯାହାଫଳରେ ବାଳକାଟି ପଞ୍ଚାୟତର ଗ୍ରାମବାସୀମାନେ ସେହି ରାସ୍ତା ଦେଇ ଗୋରୁ ଚରାଇବା ସହିତ ପ୍ରାୟ 200 ଏକର ଚାଷ ଜମିରେ ଚାଷ କରିଥାନ୍ତି। କିନ୍ତୁ ସେଠୁ ଜେସିବି ଦ୍ୱାରା ଦିନରାତି ମାଟି ଉଠିବା ଫଳରେ ରାସ୍ତା ଅବସ୍ଥା ଶୋଚନୀୟ। ରାସ୍ତାକୁ ଲାଗିଥିବା ମାଟି କାଟି ନେବା ଫଳରେ ଖାଲ ସୃଷ୍ଟି ହୋଇଛି। ନଦୀ ଜଳ ବର୍ତ୍ତମାନ 1 ଫୁଟ ଉପରେ, ତେଣୁ ଗୋରୁ ଗାଈ ନା ଚରିବାକୁ ଯାଇପାରୁଛନ୍ତି ନା ଚଷା ତାର ଚାଷ କରିବାକୁ ଯାଇପାରୁଛି। ସେଠିକାର ଜନସାଧାରଣ ବିରୋଧ କରିବାକୁ ଗଲାବେଳେ ଦଲାଲମାନେ ତାଙ୍କୁ ଜୀବନରୁ ମାରିବାକୁ ଧମକ ଦେଉଛନ୍ତି। ସେମାନେ ଆଜି ଜିଲ୍ଲାପାଳ ଅମିତ ଋତୁରାଜଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଗ୍ରାମବାସୀମାନେ ରାଜକନିକା ତହସିଲଦାର ପ୍ରେମାନନ୍ଦ ବେହେରାଙ୍କ ନିକଟରେ ଅଭିଯୋଗ କରିବା ସହିତ ମାଟି ଉଠୁଥିବା ଭିଡ଼ିଓ ଦେଇଥିଲେ ମଧ୍ୟ ତହସିଲଦାର ଚୁପ୍। ଏ ଧସାବାଲି ବିକ୍ରି ପଛରୁ ରାଜକନିକା ତହସିଲଦାରଙ୍କ ହାତ ନାହିଁ ତ? ଆମେ ତହସିଲଦାରଙ୍କ ପ୍ରତିକ୍ରିୟା ନେଇଥିଲେ ମଧ୍ୟ ତାଙ୍କ ଉତ୍ତର ସନ୍ତୋଷଜନକ ନଥିଲା। କାରଣ ସ୍ୱଚ୍ଛ ଶାସନ, ମୋ ସରକାର, 5ଟି କ'ଣ କେବଳ କାଗଜ କଲମରେ ରହିଯାଉଥିବା ଯାହା ଦେଖିବାକୁ ମିଳିଛି।
ବାଳକାଟି ମୌଜାର ପାର୍ଶ୍ୱକୁ ଲାଗି କନିକା ତହସିଲର ଗୋଟେ ପାଳ ଅଛି, ଯେଉଁ ପାଳଟି ଆମର ଖରସ୍ରୋତା ନଦୀର ଅପର ପାର୍ଶ୍ୱରେ। ଗତ 2 ଦିନ ତଳେ ବାଳକାଟିର କିଛି ଅଧିବାସୀମାନେ ଆସିଥିଲେ। ସେଠାରୁ ସେ ବାଲି ଖୋଳି ନେଉଥିବାର ବାଲି ମାଫିଆମାନଙ୍କ ବିରୁଦ୍ଧରେ ଦରଖାସ୍ତ କରିଛନ୍ତି ଯେ ଉକ୍ତ ଦରଖାସ୍ତକୁ ମୁଁ ତୁରନ୍ତ ଆର୍ଆଇ ମହୋଦୟଙ୍କ ନିକଟକୁ ପଠାଇଛି।
ଏଠି ଆପଣ ଲକ୍ଷ୍ୟ କରୁଥିବେ ଯେ ଟ୍ରାକ୍ଟର ରୋଟର ଲାଗି ଠିଆ ହେଇଛି। ଏଠି ବାଲି ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି। ଜେସିବି ସାହାଯ୍ୟରେ ଏଠି ଶହ ଶହ ଟ୍ରିପ୍ ବାଲି ଉଠାଉଛନ୍ତି, ଯାହାଦ୍ୱାରା କି ରାଜସ୍ୱର କୋଟି କୋଟି ଟଙ୍କା ହାନି ହେଉଛି। ଆମେ ପ୍ରଶାସନକୁ ଅନୁରୋଧ କଲା ପରେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି।
ଆଜ୍ଞା, ଇଏ ହେଉଛି ଆମ ଖରସ୍ରୋତା ନଦୀର ନଦୀପଟା, ଯାହାକି କିଛି ଦିନ ହେବ ବାଳକାଟି ପଞ୍ଚାୟତର କିଛି ବାଲି ମାଫିଆ ଏଠୁ ମେସିନ୍ ସହାୟତାରେ ବହୁତ ବାଲି ଉଠାଉଛନ୍ତି, ଯାହାଦ୍ୱାରା ରାଜସ୍ୱ କ୍ଷତି ହେଉଛି। ତାପରେ ଆମର ଏଠି ଗୋଟେ ରାସ୍ତା ଥିଲା, ଆମର ଏଠି ଶହ ଶହ ଏକର ଚାଷ ଜମି ଅଛି, ଯାହାକି ଆମେ ଚାଷ କରିବାକୁ ଯାଉଥିଲୁ। କିନ୍ତୁ ଏମାନେ ବାଲି ଉଠାଇ ସାରି ନିଜ କାମ ମେଣ୍ଟିଗଲା ପରେ ସେମାନେ ରାସ୍ତାଟିକୁ ସମ୍ପୂର୍ଣ୍ଣ ଭାବରେ ଖୋଳି ଦେଇଛନ୍ତି, ଯାହାଦ୍ୱାରା ଆମର ଗାଈ ବାଛୁରୀ ଚରିବା ପାଇଁ ଯାଇପାରୁନାହାନ୍ତି ଏବଂ ଆମେ ଚାଷ କରିବା ପାଇଁ ମଧ୍ୟ ଯାଇପାରୁନାହୁଁ। ବାଳକାଟି ପଞ୍ଚାୟତର ଆମେ ଚାଷୀ ଏବଂ ବାଳକାଟି ପଞ୍ଚାୟତର ନାଗରିକ ହିସାବରେ ଆମେ ତହସିଲଦାରଙ୍କୁ ଗୋଟେ ଲିଖିତ ଭାବରେ ଅଭିଯୋଗ ଦେଇଥିଲୁ କି ବାଲି କାରବାରକୁ ରୋକାଯାଉ, କିନ୍ତୁ ତା ଦ୍ୱାରା ତହସିଲଦାର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି।
ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।